ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ 4 ଦିନ ହେଲା ବସିଛନ୍ତି ମହିଳା ଜଣକ ଏବଂ ଆଜି ଯେହେତୁ ମାର୍ଗଶିର ମାସ ଗୁରୁବାର ରହୁଛି, ସ୍ୱାମୀଙ୍କ ଘରକୁ ଯିବାକୁ ଅନୁମତି ମିଳିନଥିବାରୁ ତାଙ୍କର ଘର ଦୁଆରେ ହିଁ ମାଣ ବସାଇଛନ୍ତି ମହିଳା। ସ୍ୱାମୀ ଘର ବାହାରେ ମାଣ ବସାଇଲେ ସ୍ତ୍ରୀ, ଫଳମୂଳ ପୂଜା ସହ କରିଛନ୍ତି ଲକ୍ଷ୍ମୀ ପୂଜା। ଜୋରରେ ଶୁଭିଲା ଲକ୍ଷ୍ମୀ ପୁରାଣର ଧ୍ୱନି। 4 ଦିନ ହେବ ବ୍ରହ୍ମପୁରର ବ୍ରହ୍ମାନଗର ଦ୍ୱିତୀୟ ଲେନ୍ରେ ନ୍ୟାୟ ଭିକ୍ଷା ପାଇଁ ଶ୍ୱଶୁର ଘର ସାମ୍ନାରେ ଧାରଣା ଜାରି ରଖିଛନ୍ତି ତପସ୍ୱିନୀ ଦାସ। ବଧୂ ବେଶରେ ଶ୍ୱଶୁର ଘର ଆଗରେ ନ୍ୟାୟ ଦାବିରେ ବସିଛନ୍ତି ତପସ୍ୱିନୀ ଓରଫ ଡିମ୍ପଲ। ଆଜି ମାର୍ଗଶିରର ପ୍ରଥମ ଗୁରୁବାର, ସେଇଥିପାଇଁ ଘରକୁ ଶାଶୁଘରକୁ ଯିବା ପାଇଁ ଅନୁମତି ମିଳିନି, ସେଥିପାଇଁ ସେ ବାହାରେ ଲକ୍ଷ୍ମୀ ପୂଜା କରିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ସପକ୍ଷରେ ଗତକାଲି ରାତିରେ ସାହି ବାସିନ୍ଦା ମେଳି କରିଥିଲେ ବି ସେମାନଙ୍କୁ ଆଇନର ପାଠ ପଢ଼ାଇବା ପରେ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି। ଯୁବତୀ ଜଣକ ବାହା ହେବା ପାଇଁ ଜିଦ୍ରେ ଅଟଳ ରହିଥିବା ବେଳେ ଗତକାଲି ଡାକ୍ତର ସୁମିତ ଏବଂ ତାଙ୍କ ବାପା ତପସ୍ୱିନୀଙ୍କ ସହ ବାହାଘର ହୋଇଥିବା ସ୍ୱୀକାର କରିଛନ୍ତି। ଡକ୍ଟର ସୁମିତଙ୍କୁ ତପସ୍ୱିନୀ ବାହା ହୋଇଥିବା ଅଭିଯୋଗ କରିଛନ୍ତି। ତାଙ୍କ ବାପା ଏକଥା ମଧ୍ୟ ସ୍ୱୀକାର କରିଛନ୍ତି। ବାହାଘର ପାଇଁ ପୂର୍ବରୁ ସ୍ଥିର ହୋଇଥିଲା, କିନ୍ତୁ ତପସ୍ୱିନୀ ଘରେ ଗଣ୍ଡଗୋଳ କରି ବାହାରି ଯାଇଥିଲେ ବୋଲି ସୁମିତ କହିଛନ୍ତି। ତେବେ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରାଯାଇଥିବା କହିଛନ୍ତି ସୁମିତ। ଅନ୍ୟପଟେ ସୁମିତଙ୍କ ମା ଏବଂ ଜେଜେମା ବନ୍ଦ ଘରେ ରହୁଛନ୍ତି। ସେମାନଙ୍କ ଦେହ ଖରାପ ହୋଇଥିବାରୁ ସେମାନେ ବାହାରକୁ ଆସିପାରୁନାହାନ୍ତି। ସେପଟେ ଓକିଲଙ୍କୁ ନେଇ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୁମିତ। ସୁମିତ ହେଉଛନ୍ତି ଯିଏ ତପସ୍ୱିନୀ ଅଛନ୍ତି, ସେ ତାଙ୍କ ସ୍ୱାମୀ ବୋଲି କହୁଛନ୍ତି। ୟା ଭିତରେ ସୁମିତ କହୁଛନ୍ତି ତାଙ୍କ ସହିତ ତାଙ୍କର ବାହାଘର ସ୍ଥିର ହୋଇଥିଲା, କିନ୍ତୁ ସେ ଘରକୁ ଆସିଥିଲେ, କିନ୍ତୁ ଗଣ୍ଡଗୋଳ କରି ସେ ଚାଲି ଯାଇଛନ୍ତି। ୟା ଭିତରେ କ'ଣ ପ୍ରକୃତରେ ଘଟଣା ରହିଛି, କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା? ଯଦି ତପସ୍ୱିନୀ ସୁମିତକୁ ବିବାହ କରିଥିଲେ, ତେବେ ଶାଶୁଘରେ କେତେ ଦିନ ଥିଲେ, ତାପରେ ସେ କାହିଁକି ଚାଲି ଯାଇଥିଲେ, ଇଏ ଗୋଟେ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ 4 ଦିନ ହେଲାଣି ସେ ସୁମିତଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ଦେବହରି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, 4 ଦିନ ହେଲା ତପସ୍ୱିନୀ ବସିଛନ୍ତି ସୁମିତଙ୍କ ଘର ଆଗରେ ଏବଂ ୟା ଭିତରେ ଆଜି ମାଣବସା ଗୁରୁବାର ମଧ୍ୟ ସେ ସେଇଠି କରିଛନ୍ତି ଘର ବାହାରେ। ସ୍ଥିତି କ'ଣ ବର୍ତ୍ତମାନର, କେତେ ବାଟ ଏ ମାମଲା ଗଲାଣି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେତେ ସମୟ ଗଡ଼ୁଛି ସେତେ ମାମଲା ଜଟିଳ ହେବା ଲାଗିଛି। କାହିଁକିନା ଦେଖିବେ ଯଦି ଦୀର୍ଘ 4 ଦିନ ବିତିଗଲାଣି, ଗୋଟିଏ ଜାଗାରେ ବସିଛନ୍ତି ଯିଏକି ପୀଡ଼ିତା, ଯିଏକି ଡିମ୍ପଲ କଥା କହୁଛନ୍ତି ଓରଫ ତପସ୍ୱିନୀ ଦାସ। ସିଏ ତାଙ୍କ ନ୍ୟାୟ ଦାବିରେ ବସିଛନ୍ତି। କେତେବେଳେ ତାଙ୍କ ଶାଶୁଘର ଲୋକ ତାଙ୍କ ଘରକୁ ପାଛୋଟି ନେବେ, ଆଦର ସହିତ ନେବେ, ସେ ଅପେକ୍ଷାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ବାହାରି ପାରୁନି ଗୋଟିଏ ପଟେ। ଅନ୍ୟପଟେ ଯଦି କଥା କହିବି, ତାହେଲେ ସମୟ ଗଡ଼ିବା ସହିତ ଲୋକମାନଙ୍କର ଭିଡ଼ ମଧ୍ୟ ଜମୁଛି ଏବଂ ଗୋଟିଏ ପରେ ଗୋଟିଏ ସଂଗଠନ ଆସି ତାଙ୍କୁ ସମର୍ଥନ ଜଣାଉଛନ୍ତି। ଆପଣ ସିଧାସଳଖ କିଛି ଚିତ୍ର ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆଜି ମାଣବସା ଗୁରୁବାର ଯେଉଁ ପ୍ରଥମ ପାଳି ରହିଛି, ସକାଳୁ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଡିମ୍ପଲ ତାଙ୍କର ଯିଏକି ପ୍ରମୀଳା ତ୍ରିପାଠୀ ସମାଜସେବୀ ଅଛନ୍ତି, ତାଙ୍କ ସହିତ ସିଏ ମାଆଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ କରିଛନ୍ତି, ଫଳ ଫୁଲ ଦେଇକରି କିଭଳି ଭାବରେ ପୂଜା ଅର୍ଚ୍ଚନା କରିଛନ୍ତି। କାହିଁକିନା ଯେଉଁଭଳି ଭାବରେ ହିନ୍ଦୁ ପରମ୍ପରା ରହିଛି, ଗୋଟେ ହିନ୍ଦୁ ନାରୀ ଯେଭଳି ଭାବରେ ଆଜି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବ, କିଭଳି ଭାବରେ ଧନ ସମ୍ପତ୍ତିର ଆଶା କରିବ, ସେଇ ଲକ୍ଷ୍ୟ ନେଇକରି ସେ ଯଦି ବସିଛନ୍ତି। କିନ୍ତୁ ସେ ଶାଶୁଘରର ଲୋକମାନଙ୍କର ଏବେ ମଧ୍ୟ ତାଙ୍କ ହୃଦୟ ତରଳୁନି। ଏବେ ମଧ୍ୟ ସେମାନେ ଗେଟ୍ ଖୋଲୁନାହାନ୍ତି, ଏବେ ମଧ୍ୟ ତାଙ୍କୁ ପାଛୋଟି ନେଉନାହାନ୍ତି। କାହିଁକି ନା ସେ କୋର୍ଟରେ ଯେହେତୁ ମାମଲା ରହିଛି ବୋଲି ତାଙ୍କ ଅଭିଯୋଗ ରହିଛି। ଏବଂ ଗତକାଲି ଯେତେବେଳେ ତାଙ୍କ ସ୍ୱାମୀ କଥା କୁହନ୍ତୁ କିମ୍ବା ତାଙ୍କ ଶ୍ୱଶୁର କଥା କୁହନ୍ତୁ, ସେ ଯାହା ଅଭିଯୋଗ କରୁଥିଲେ ଯେ କୋର୍ଟରେ ଯେହେତୁ ମାମଲା ରହିଛି, ତେଣୁ କୋର୍ଟ ଯାହା ନିଷ୍ପତ୍ତି ନେବ ତାକୁ ସେମାନେ ସ୍ୱାଗତ କରିବେ। ଅନ୍ୟପଟେ ଯଦି କଥା କହିବି, ତାହେଲେ ଗୋଟିଏ ପରେ ଗୋଟିଏ ସଂଗଠନ ଆସିକରି ଏଠି ତାଙ୍କୁ ସମର୍ଥନ ଜଣାଉଛନ୍ତି। ଅନ୍ୟପଟେ ଲୋକମାନଙ୍କର ଭିଡ଼ ମଧ୍ୟ କହିଲେ ନ ସରେ। ଆମେ ସିଧାସଳଖ ଆଲୋଚନା କରିବା, ଡିମ୍ପଲ ଅଛନ୍ତି ଏବଂ ତାଙ୍କ ସହିତ ଅନେକ ସମାଜସେବୀ ମଧ୍ୟ ଯୋଡ଼ି ହେଲେଣି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଯୋଡ଼ି ହେଲେଣି ବର୍ତ୍ତମାନ, ଏବେ ତାଙ୍କ ନ୍ୟାୟ କେମିତି ମିଳାଯିବ ବୋଲି ଆପଣ ସେଇ ଦାବି ନେଇ ଆସିଛନ୍ତି, କେମିତି ଦେଖୁଛନ୍ତି, କ'ଣ ପରିସ୍ଥିତି ସୃଷ୍ଟି ହେଲାଣି?
ଦୀର୍ଘ 4 ଦିନ ଧରି ଯେଉଁ ପରିସ୍ଥିତି ସୋସିଆଲ ମିଡ଼ିଆ ଏବଂ ଟିଭି ପରଦାରେ ଆମେ ଦେଖୁଛୁ, ଆମ ମନ ତରଳି ଯାଇକି ଆମେ ସୁଦୂର ଭୁବନେଶ୍ୱରରୁ ଆସିଛୁ। ଆମ କାମଧନ୍ଦା ସାରି, ଆମର ଆଜି ମାଣବସା ଗୁରୁବାରର ପୂଜା ସାରି, ଗୋଟେ ମା, ଗୋଟେ ଝିଅ, ଗୋଟେ ଘରର ନବବିବାହିତ ବୋହୂ ପାଇଁ ଆସିଛୁ। ଆଉ ଏଭଳି ଏକ ପରିବାର ସମ୍ଭ୍ରାନ୍ତ।
ନିହାତି ଭାବରେ ପରିବାର ମିଳେ। ଡିମ୍ପଲ, ମୁଁ କ'ଣ କହିବି, ଏତେ ସମର୍ଥନ ମିଳିଲାଣି ତୁମକୁ, କେମିତି ଦେଖୁଛ? ଭାବୁଛ କି, ଆଶା କରିଛ କି ଯେ କବାଟ ଖୋଲିବ, ତମେ ସସମ୍ମାନ ତମ ଘରକୁ ଯିବ ବୋଲି ଆଶା ରଖିଛ କି?
ଆଶା ରଖିକି ତ ଆଜ୍ଞା ବସିଛି, 4 ଦିନ ହେଇଗଲା। ମାନେ ସବୁ ପବ୍ଲିକ୍ ବି ହେଲ୍ପ କରୁଛନ୍ତି, ସପୋର୍ଟ କରୁଛନ୍ତି। ଆଉ ବହୁତ ନାରୀ ସଂଘରୁ, ସବୁ ସଂଘରୁ ଆସିଥିଲେ ମୋତେ ସପୋର୍ଟ କରିବା ପାଇଁ। ମୋତେ ବି ଖୁସି ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି ଯେ ମୁଁ ଶାଶୁଘର ଲୋକ।
ନିହାତି ଭାବରେ ଦୁଃଖ ଲାଗୁଛି, କାହିଁକି ଶାଶୁଘର ଲୋକ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଯାହା ତଥ୍ୟ ରହିଛି, ସୁମିତ ମଧ୍ୟ ମାନିଛନ୍ତି ସେ ବିବାହ କରିଥିଲେ ଏବଂ ସିଏ ତାଙ୍କ ଘରେ ମଧ୍ୟ ରଖିଥିଲେ, ତାଙ୍କ ଶ୍ୱଶୁର ବି ମାନିଛନ୍ତି। ତଥାପି କାହିଁକି କ'ଣ ଅଡ଼ୁଆ ରହିଛି ଯାହାଫଳରେ ସେ ଘରର ମାନ୍ୟତା ତାଙ୍କୁ ମିଳିପାରୁନି ଏବଂ ତାଙ୍କୁ ଘର ଭିତରକୁ ପାଛୋଟି ନିଅନି? ଏପଟେ ଯଦି କଥା କହିବି ତାହେଲେ ଦେଖିବେ ଶହ ଶହ ଲୋକ ମଧ୍ୟ ଜମା ହେଇଗଲେଣି, ଭିଡ଼ ଜମେଇଲେଣି, ଟ୍ରାଫିକ୍ ଜାମ୍ ହେଲାଣି। ତ ନିହାତି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା, ଏପଟେ SDPO sir ମଧ୍ୟ ଆସି ପହଞ୍ଚି ସାରିଲେଣି। ତ ନିହାତି ଭାବରେ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ମଧ୍ୟ ପୁରା ସଜାଗ ରହିଛି ଏବଂ ନିଜେ SP ୟାକୁ ମନିଟରିଂ କରୁଛନ୍ତି ଏବଂ ଘଟଣା କେମିତି ଆର ସମାଧାନ ହେବ, ସ୍ଥାୟୀ ସମାଧାନ କେମିତି ହେବ, ତାକୁ ନେଇକି ମଧ୍ୟ ସମସ୍ତେ ବର୍ତ୍ତମାନ ଯୁକ୍ତି ବାଢ଼ିଲେଣି।
ଏବଂ ସେଥିପାଇଁ ମଧ୍ୟ ପ୍ରୟାସ ଚାଲିଛି କି କିଭଳି ଭାବେ ଇଏ ସମସ୍ୟାର ସମାଧାନର ସୂତ୍ର ବାହାରିବ।
ତ ନିହାତି
ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। 4 ଦିନ ଧରି ତପସ୍ୱିନୀ ବସିଛନ୍ତି ସୁମିତଙ୍କ ଘର ଆଗରେ। ବର୍ତ୍ତମାନ କୋର୍ଟରେ ମାମଲା ପହଞ୍ଚିଛି ଏବଂ ଡିଭୋର୍ସ ପାଇଁ ଆବେଦନ ଯେହେତୁ କରାଯାଇଛି, ୟା ଭିତରେ କୌଣସି ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ସେପଟେ ସୁମିତଙ୍କ ବାପା ଏବଂ ସୁମିତ ମଧ୍ୟ ସ୍ୱୀକାର କରୁଛନ୍ତି କି ସେ ତପସ୍ୱିନୀଙ୍କ ସହିତ ସୁମିତଙ୍କର ବିବାହ ହେଇଥିଲା, କିନ୍ତୁ ବର୍ତ୍ତମାନର ଘଟଣା କ'ଣ ତାହା ଜଣାପଡ଼ିନାହିଁ। ଏପର୍ଯ୍ୟନ୍ତ ତପସ୍ୱିନୀ ତାଙ୍କ ଘର ଆଗରେ ବସିଛନ୍ତି ଏବଂ ଆଜି ଯେହେତୁ ଗୁରୁବାର ଥିଲା, ସେ ସେଠି ଲକ୍ଷ୍ମୀ ପୂଜା ମଧ୍ୟ କରିଛନ୍ତି। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଠି ରଖିବା। ନମସ୍କାର।